ଦିଗନ୍ତ ନ୍ୟୁଜ୍ର ଆସ ବୁଲିଯିବା କାର୍ଯ୍ୟକ୍ରମରେ ଦେଖନ୍ତୁ ଆଜି କାଣ୍ଡିଆ ଜଳପ୍ରପାତ। ମୟୂରଭଞ୍ଜ ଜିଲ୍ଲା କଳା ସଂସ୍କୃତିର ମାଟି ଭାବରେ ପରିଚିତ ଥିବାବେଳେ ଏଠାକାର ସବୁଜ ପରିବେଶର ସ୍ୱତନ୍ତ୍ରତା ମଧ୍ୟ ଅନନ୍ୟ। ଶିମିଳିପାଳ ଅଭୟାରଣ୍ୟ ସାରା ଏସିଆ ମହାଦେଶରେ ଏହାର ଜୈବ ବିବିଧତା ନିମନ୍ତେ ବିଶେଷ ଭାବରେ ଆଦୃତ। ଜିଲ୍ଲାର ସବୁଜ ବଳୟ ନିଜ କୋଳରେ ସଜାଇ ରଖିଥିବା ପ୍ରକୃତି ରାଣୀର ଅଭିନବ କଳାକୃତି ମଧ୍ୟରୁ ରାଜ୍ୟର ସୀମାନ୍ତବର୍ତ୍ତୀ ସରସକଣା ବ୍ଲକ ଶଙ୍ଖାଭଙ୍ଗା ପଞ୍ଚାୟତର କୁଲାପଟ୍ଟା ଗ୍ରାମ ସନ୍ନିକଟ କାଣ୍ଡିଆ ଜଳପ୍ରପାତ। ଏହା ମଧ୍ୟ ଲାଇଫଲାଇନ୍ ଭାବରେ ପରିଗଣିତ ହେଉଥିବା କତରା ନଦୀର ଉତ୍ପତ୍ତି ସ୍ଥଳ। ମସୃଣ ବ୍ଲାକ୍ ଷ୍ଟୋନ୍ର ଛାତି ଚିରି ଆବାହମାନ କାଳରୁ ଦୁଇ ପାହାଡ଼ର ସଙ୍ଗମ ସ୍ଥଳରୁ ଜଳସ୍ରୋତ ଅବିରାମ ଗତିରେ ପ୍ରବାହିତ ହୋଇ ପ୍ରାୟ 40 ଫୁଟ ଉଚ୍ଚତାରୁ ଝରି ପ୍ରପାତର ଦୃଶ୍ୟ ଧାରଣ କରିଛି। ଜଳରାଶି ପଡ଼ି ସୃଷ୍ଟି ହେଉଥିବା ଗଣ୍ଡକୁ ସ୍ଥାନୀୟ ଲୋକେ କଣ୍ଡିଆ ଦରହ ବା ଗଣ୍ଡ ଭାବରେ ନାମିତ କରନ୍ତି। ଘଞ୍ଚ ଜଙ୍ଗଲ ପରିବେଷ୍ଟିତ ରକ୍ ଭେଲି ଉପରେ ପ୍ରବାହିତ କାଚ କେନ୍ଦୁ ଜଳର ଶୋଭା ମୋହିତ କରି ନିଜ ଆଡ଼କୁ ଆକର୍ଷିତ କରେ ପର୍ଯ୍ୟଟକଙ୍କୁ। ପୁଣି ବଣଭୋଜିର ଏହି ନିଆରା ପରିବେଶ ବର୍ଷସାରା ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଥାଏ। ଓଡ଼ିଶା ସମେତ ପଡ଼ୋଶୀ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଭଳି ତିନି ରାଜ୍ୟର ତ୍ରିକୋଣୀୟ ସଙ୍ଗମସ୍ଥଳ ଭାବରେ ପରିଗଣିତ ଏହି ବ୍ଲକର ଏହି ସ୍ଥଳ ଉପରୋକ୍ତ ରାଜ୍ୟଗୁଡ଼ିକର ପ୍ରକୃତି ପ୍ରେମୀଙ୍କୁ ଆକର୍ଷିତ କରିଆସୁଛି। ପୂର୍ବେ ଏହି ସ୍ଥଳ ନିକଟସ୍ଥ କୁଳପଟା ଗ୍ରାମକୁ ସଂଯୋଗୀକରଣ କରିବା ସମ୍ଭବ ହେଉନଥିବା ବେଳେ ପାଣି ସ୍ରୋତର ଧାରରେ ପ୍ରାୟ 1.5 କିଲୋମିଟର ଚାଲି ଚାଲି ଯାଇ ପ୍ରପାତକୁ ଦେଖିବା ସମ୍ଭବ ହୋଇପାରୁଥିଲା। ଏବେ ସ୍ଥାନୀୟ ଜନସାଧାରଣ ଓ ନିର୍ବାଚିତ ଜନପ୍ରତିନିଧିଙ୍କ ସହଯୋଗରେ ସ୍ଥଳକୁ ଯୋଡୁଥିବା ରାସ୍ତାର ଉନ୍ନତିକରଣ ଆରମ୍ଭ ହୋଇଥିବା ବେଳେ ଏବେ ଗ୍ରାମ୍ୟ ଉନ୍ନୟନ ବିଭାଗ, ସ୍ଥାନୀୟ ପଞ୍ଚାୟତ ଓ ସ୍ଥାନୀୟ ବିଧାୟକ ପାଣ୍ଠିର ବିନିଯୋଗ ହୋଇ ବଣଭୋଜି ନିମନ୍ତେ ପିଣ୍ଡି, ଆବର୍ଜନା କୁଣ୍ଡ, ଶୌଚାଳୟ ନିର୍ମାଣ ସହିତ ବିଭିନ୍ନ ଫୁଲ ସମାହାରେ ସୁସୃଷ୍ଟ ଉଦ୍ୟାନ ସ୍ଥଳର ଶୋଭାକୁ ଦ୍ୱିଗୁଣିତ କରିଛି ସତ, ହେଲେ ପ୍ରପାତ ନିକଟକୁ ରାସ୍ତା, ଭ୍ୟୁ ଟାୱାର, ସୌର ଆଲୋକ, ପାନୀୟ ଜଳର ବ୍ୟବସ୍ଥା ଭଳି ଆନୁଷଙ୍ଗିକ ଭିତ୍ତିଭୂମି ସହିତ ରାତ୍ରି ନିବାସର ବ୍ୟବସ୍ଥା ହେଲେ ପର୍ଯ୍ୟଟକଙ୍କ ଆଶାତୀତ ପରିଦର୍ଶନର ସମ୍ଭାବନା ସୃଷ୍ଟି ହୋଇ ସ୍ଥାନୀୟ ଆଦିବାସୀ ଅଧ୍ୟୁଷିତ ଏହି ଦୁର୍ଗମ ଅଞ୍ଚଳର ସାଧାରଣ ଜନତାଙ୍କ ସାମାଜିକ ଓ ଆର୍ଥିକ ବିକାଶର ସମ୍ଭାବନା ହୋଇପାରନ୍ତା। ଏହି ସୁନ୍ଦର ସ୍ଥାନକୁ ଯିବାକୁ ହେଲେ ଜାତୀୟ ରାଜପଥ 18 ଓ 49 ନମ୍ବର ମିଶ୍ରଣ ସ୍ଥଳ ବମ୍ବେ ଛକଠାରୁ ସରସକଣା ବ୍ଲକ ମୁଖ୍ୟାଳୟର ମୁଖ୍ୟ ରାସ୍ତାରେ 30 କିଲୋମିଟର ପିଚୁ ରାସ୍ତାରେ ଯିବାକୁ ପଡ଼ିବ। ତାପରେ ଆପଣ ପହଞ୍ଚି ପାରିବେ କାଣ୍ଡିଆ ପ୍ରପାତ ନିକଟରେ।
ଆଜ୍ଞା, ଆପଣଙ୍କ ପରିଚୟଟା?
ଇଏ ଗୋପାଳ ଚନ୍ଦ୍ର ପଣ୍ଡା।
ଆଚ୍ଛା, କେଉଁଠୁ ଆସିଛନ୍ତି ଆପଣ?
ଭଦ୍ରକ।
ଆଚ୍ଛା, ଆପଣ କାଣ୍ଡିଆ ବାବଦରେ କେମିତି ଜାଣିଲେ?
ବିଭିନ୍ନ ଜାଗାରୁ ସିଏ କରିକି ଆମେ ସବୁ ସିନିୟର ସିଟିଜେନ୍କୁ ଆସିଥିଲୁ ଯେ ଏଠି ରାସ୍ତାର ଟିକେ ଅସୁବିଧା ଏବଂ ଲାଇଟ୍ର ଟିକେ ପାନୀୟ ଜଳ ଏଠା ନିହାତି ଆବଶ୍ୟକ ପଡ଼ୁଛି।
ପେପରରେ।
ସୁନ୍ଦର ବଗିଚାଟିଏ ହେଇଛି, ପାହାଡ଼ ପର୍ବତ ସବୁ ଦେଖିବା ପାଇଁ ଏକଦମ ମୟୂରଭଞ୍ଜ ଭିତରେ ବେଷ୍ଟ ଜାଗା ହେଇଛି ଏଇଟା।
ମୟୂରଭଞ୍ଜର ଗୋଟେ ଏଇଟା ଅତି ସୁନ୍ଦର ସ୍ଥାନ ବୋଲି ଆପଣ ଭାବୁଛନ୍ତି
ମୟୂରଭଞ୍ଜର ଏଇଟା ସବୁଠୁ ବେଷ୍ଟ ଜାଗା ବୋଲିକି ଆମେ ଭାବୁଛୁ।
ଏବଂ ଏଇଟା ଉନ୍ନତି ହେବା କ'ଣ ଦରକାର ହେଉଛି?
ଉନ୍ନତି ପାଇଁ ୟାର ରାସ୍ତା, ପାଣି ଆଉ ଲାଇଟ୍ ଏତିକି ବର୍ତ୍ତମାନ ଏଠି ଆବଶ୍ୟକ ହେଉଛି। ସୁନ୍ଦର ବଗିଚାଟିଏ ହେଇଛି, ବହୁ ଜାଗାରୁ ଲୋକ ଆସୁଛନ୍ତି। କେବଳ ଏଠାର ଉନ୍ନତି ପାଇଁ ରାସ୍ତା, ଲାଇଟ୍ ଆଉ ପାଣି ଏ ତିନିଟାର ଆବଶ୍ୟକତା ହେଉଛି।
ଝରଣା ପାଖକୁ ଯାଇପାରୁନାହାନ୍ତି।
ଯେଉଁ ଜାଗା ସ୍ପଟ୍ ପାଖକୁ ସିନିୟର ସିଟିଜେନ୍ ବା ଟିକେ ଯାହା ବୟସ୍କ ଲୋକ ସେମାନେ ସେଠକୁ ପହଞ୍ଚି ପାରୁନାହାନ୍ତି। ତେଣୁକରି ଏଇ ସଂସ୍ଥାକୁ ମୁଁ ଅନୁରୋଧ କରୁଛି, ଏ ରାସ୍ତା, ପାଣି ଆଉ ବିଦ୍ୟୁତ ଦେବାର ବନ୍ଦୋବସ୍ତ କରାଯାଉ।
ରାଜ୍ୟ ସରକାର ଯଦି ଏ ବାବଦରେ ଟିକେ ଚିନ୍ତା କରନ୍ତେ ଭଲ ହୁଅନ୍ତା।
ରାଜ୍ୟ ସରକାର ଯଦି ଏଭଳି ଚିନ୍ତା କରନ୍ତେ, ଏଇଟା ଗୋଟେ ଭଲ ପର୍ଯ୍ୟଟନ ସ୍ଥଳୀ ହେଇକି ରୁହନ୍ତା।
ମୋ ନାଁ ବଙ୍କିମ ଚନ୍ଦ୍ର ମହାପାତ୍ର, ଘର ବଣବୁଡ଼ାମରା, ଝାଡ଼ପୋଖରିଆ।
ଘର କେଉଁଠି ଆଜ୍ଞା? ଆଚ୍ଛା ଆଚ୍ଛା ଆଚ୍ଛା, ଆପଣ କ'ଣ ପିକନିକ୍ ପାଇଁ ଆସିଥିଲେ କି?
ପିକନିକ୍ ପାଇଁ ସବୁ ଗୋଟେ ଜୁଟିକି ଆସିଥିଲେ ଆମେ 7-8 ଜଣ।
ଆଉ ଏଠି ପିକନିକ୍ ଗାଡ଼ି ଯେତିକି ପର୍ଯ୍ୟନ୍ତ ଆସୁଛି, ସେଠି ଗୋଟେ ଗାର୍ଡ଼େନ୍ ଫାର୍ଡ଼େନ୍ ହେଇଛି, ଆଉ କିଛି ଗାଡ଼ି ଫାଡ଼ି ପାର୍କିଂର ବ୍ୟବସ୍ଥା ବି ଟିକେ ପ୍ଲେସ୍ ହେଇଛି। କିନ୍ତୁ ଏଇଠୁ ଯେଉଁ ମାନେ ଆପଣଙ୍କର ତାର ସେଇ ଜଳ ପ୍ରପାତଟା ଯେଉଁଠି, ସେଠିକି ଯିବା ପାଇଁ ସେ ପାହାଡ଼ କଡ଼ରେ କଡ଼ରେ ଯାଇତେ ହେବ। କିଛି ବାଟ ଗଲା ପରେ ଆମେ ଚାଲିପାରିଲୁନି। ବୟସ ମୋର 78।
ଇଏ ବୟସ ପରିଚୟ ବି ଦେ।
ଆଉ ତେଣୁ ଏଠି ଯଦି ଗୋଟେ କଥା ହେଉଛି, ରୋପ୍ର ବ୍ୟବସ୍ଥା ହେଇଥାନ୍ତା କିମ୍ବା ଗୋଟେ ହାଇଟ୍ ଟାୱାରର ଗୋଟେ ବ୍ୟବସ୍ଥା କରାହେଇଥାନ୍ତା, ଯେଉଁ ଯାଇକି ସେଠୁ ଦେଖିପାରିଥାନ୍ତେ, ତାହେଲେ ଖୁବ୍ ଭଲ ହେଇଥାନ୍ତା। ଆଉ ଏଠି ବିଦ୍ୟୁତର ବ୍ୟବସ୍ଥା ନାହିଁ। ସୋଲାର ଫୋଲାର ଲଗେଇକି ଏଠି ଆଉ ଟିକେ ପର୍ଯ୍ୟଟକମାନଙ୍କର କେତେବେଳେ ଲାଟ୍ରିନ୍ ଫେଟ୍ରିନ୍ର ବ୍ୟବସ୍ଥା ଟିକେ ହେଲେ ଏଟା ଆଗକୁ ମାନେ ବହୁତ ବଢ଼ିଆ ବଢ଼ିଆ ସ୍ପଟ୍। ମୟୂରଭଞ୍ଜରେ ଏମିତି କୌଣସି ଜାଗା କାହିଁ ମୁଁ ଦେଖିପାଇନି। ପାହାଡ଼ ଦୁଇ କଡ଼ରେ ଅଛି, ମଝିରେ ଯେଉଁ ପଥର କାଟିକିରି ସେ ପାଣି ତାର ବାହାରୁଛି ଏପଟକୁ ଯିବା ପାଇଁ, ସେଇଟା ବହୁତ ବଢ଼ିଆ ସୌନ୍ଦର୍ଯ୍ୟ ଜିନିଷ ଗୋଟେ ଅଛି। ଆଉ ୟାର ଉନ୍ନତିକରଣ ଟିକେ ଯଦି ରାଜ୍ୟ ସରକାର କରନ୍ତେ, ୟାର କିଛି ବି କରିଛନ୍ତି ଯାହା ଦେଖାଗଲା ଏବେ, ଆଉ ୟାର ଅଧିକ ଟିକେ ଉନ୍ନତିକରଣ କରିବାର ବ୍ୟବସ୍ଥା କଲେ ବହୁତ ଭଲ ହେଇଥାନ୍ତା।
ଛକ ଝାଡ଼ପୋଖରିଆ।
କ'ଣ ନାଁ ଆପଣ?
ଉଷାରାଣୀ ମହାପାତ୍ର।
ମ୍ୟାଡ଼ାମ୍, ଆପଣ ଯେଉଁ କାଣ୍ଡିଆ ଆସିଥିଲେ, କ'ଣ ପିକନିକ୍ ପାଇଁ ଆସିଥିଲେ?
ଏମିତି ବୁଲାବୁଲି, ଗୋଟେ ଭଲ ଦେଖିବା ରକମ ଜାଗା ବୋଲି କହିକି ଆସିଥିଲେ। କିନ୍ତୁ ଏଠିକାର ରାସ୍ତା ତ ମାନେ ପହଞ୍ଚି ହେଉନି, ଝରଣା ପାଖକୁ ଦେଖି ହେଉନି। ତା ଯଦି ରାସ୍ତାର ସୁବିଧା ହେଇଥାନ୍ତା, ତାହେଲେ ଯାଇ ହୁଅନ୍ତା।
ମାନେ ପାଖକୁ ଯାଇକି ଦେଖିପାରିଥାନ୍ତେ।
ପାଖକୁ ଯାଇକି ଦେଖି ହୁଅନ୍ତା। ଆଉ ଏଠି ଗୋଟେ ବାଗାନ ହେଇଛି, ଗାର୍ଡେନ ରକମ, ସେଇଟା ଗୋଟେ ଦେଖିବା ରକମ ଭଲ ଭଲ ଜାଗା।
ଭଲ ଲାଗୁଛି।
ଦୁଇ କଡ଼ରେ ପାହାଡ଼ ରହିଛି, ସୁନ୍ଦର ଲାଗୁଛି।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ।
ଯେତେ ଦେଖୁଥିଲେ।
ଏ ଯେଉଁ ବୈଚିତ୍ର୍ୟମୟ ଏବଂ ବହୁତ ସୁନ୍ଦର ଜଙ୍ଗଲୀ ପରିବେଶରେ ଆମର ସାରସକଣା ବ୍ଲକରେ କାଣ୍ଡିଆ ଜଳପ୍ରପାତ ରହିଛି, ଏଟାକୁ ବହୁତ ଦୂର ଦୂରାନ୍ତରୁ ଲୋକ ତ ଆସୁଛନ୍ତି, କିନ୍ତୁ ଏହା ଉନ୍ନତିକରଣ ନେଇକି ବିଭିନ୍ନ ମହଲରେ ଦାବି ହେଇ ଆରମ୍ଭ ହେଇଛି ଏବଂ ଏହା ଗୋଟେ ଆନ୍ଦୋଳନ ହେବା ଦରକାର ହେଉଛି। ଏବଂ ଯଦିଓ ଇନିସିଆଲି ପ୍ରଥମ ସ୍ତରରେ ସ୍ଥାନୀୟ ଏମ୍ଏଲ୍ଏଙ୍କ ତତ୍ତ୍ୱାବଧାନରେ ଗୋଟେ ଭଲ ଗାର୍ଡ଼େନଟେ ହେଇଛି, ତା ଲୋକଙ୍କୁ ଆକର୍ଷିତ କରୁଛି।
ନାମଟା ଆମେ କହିନଥିଲୁ।
କିନ୍ତୁ ଆଗାମୀ ଦିନରେ ଏହାର ଯଦି ଉନ୍ନତିକରଣ ହେଇପାରନ୍ତା ଏବଂ ଗେଷ୍ଟ ହାଉସ୍ ଏବଂ ଅଲଗା ଯେମିତି ସୋଲାର ଲାଇଟ୍ ଫାଇଟ୍ ଯେମିତି ଲୋକମାନେ କହୁଥିଲେ ଡେଭଲପମେଣ୍ଟ କରାଯାଆନ୍ତା, ତ ଏହା ଗୋଟେ ସୁନ୍ଦର ପର୍ଯ୍ୟଟନ ସ୍ଥଳୀରେ ପରିଣତ ହେଇପାରନ୍ତା। ଆଉ ସାରସକଣାରୁ ଦିଗନ୍ତ ନିଉଜ୍, କୃଷ୍ଣ କେଶବ ଦାସ, ମୟୂରଭଞ୍ଜ।